ବାବାରେ ବାବା, ରାସ୍ତା ମଝିରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଏମିତି କ'ଣ ଘଟିଲା ଯାହା ପାଇଁ ଲୋକେ ଦୌଡ଼ି ଯାଉଛନ୍ତି? ଆଉ ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ, ତ ପୁଣି କେଉଁଠି ପଡ଼ି ରହିଛି କଟା ମୁଣ୍ଡ। ଆଉ ଆପଣମାନେ ଦେଖିପାରୁଥିବେ ଟ୍ରକ୍ ତଳେ କେଉଁଭଳି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ବାଇକ୍ଟି, ଯାହାଫଳରେ ବାଇକ୍ଟି ଭାଙ୍ଗି ରୁଜି ଚୁରମାର ହୋଇ ରାସ୍ତାର ଏଣେ ତେଣେ ପଡ଼ି ରହିଛି, ବିଚ୍ଛିନ୍ନ ହୋଇ ପଡ଼ି ରହିଛି ପୁଳା ପୁଳା ମାଂସ। ଏମିତିକି ତିନି ତିନି ଜଣଙ୍କ କଟା ମୁଣ୍ଡ ସେ ଟ୍ରକ୍ ତଳେ ଗଡ଼ୁଛି। ଏଭଳି ଦୃଶ୍ୟକୁ କେହି ଆଖିରେ ଦେଖିବା ବି ସମ୍ଭବ ହୋଇପାରୁନି, କାହିଁକିନା ଯୁଆଡ଼େ ଦେଖିବ ପୁଳା ପୁଳା ମାଂସ ଆଉ ରକ୍ତ ପଡ଼ି ରହିଛି। ଜଣେ ନୁହେଁ, ତିନି ତିନି ଜଣଙ୍କ ଯୁବକଙ୍କର ଜୀବନ ଚାଲିଯାଇଛି ଟ୍ରକ୍ ଚକା ତଳେ। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କରକୁ ଧକ୍କା ଦେଲା ବାଇକ୍, ଆଉ ସେଇ ବାଇକ୍ରେ ଥିଲେ ତିନି ତିନି ଜଣ, ଯାହାଫଳରେ ଟ୍ୟାଙ୍କର ତଳେ ଚାପି ହୋଇ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ବାଇକ୍। ଏତିକି ବେଳେ ତିନି ଜଣଙ୍କର ପ୍ରାଣବାୟୁ ମଧ୍ୟ ଘଟଣାସ୍ଥଳରୁ ଉଡ଼ିଯାଇଛି, ଖଣ୍ଡ ଖଣ୍ଡ ହୋଇଯାଇଛି ଶରୀର, ଏଣେ ତେଣେ ପଡ଼ି ରହିଛି ପୁଳା ପୁଳା ମାଂସ, ଯାହାକୁ ଦେଖି ସମସ୍ତଙ୍କ ଲୋମକୂଳ ଟାଙ୍କୁରି ଉଠୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନା ଅଞ୍ଚଳରେ ଘଟିଛି ଏଭଳି ଭୟାବହ ସଡ଼କ ଦୁର୍ଘଟଣା। ୩ ଜଣ ବାଇକ୍ ଆରୋହୀଙ୍କର ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏଭଳି ୩ ଜଣଙ୍କ ମୃତ୍ୟୁରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଏହି ଦୁର୍ଘଟଣା ନଟରାଜ ପେଟ୍ରୋଲ ପମ୍ପ ନିକଟରେ ହିଁ ଘଟିଛି। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶହ ଶହ ଲୋକେ ଦୁର୍ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି। ସୂଚନା ଅନୁସାରେ ରାସ୍ତା ଉପରେ ବେଆଇନ ଭାବେ ଛିଡ଼ା ହୋଇଥିବା ଏକ ବୁଲ୍ ଟ୍ୟାଙ୍କରକୁ ଗୋଟିଏ ବାଇକ୍ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ହୋଇଥିଲା ଯେ ବାଇକ୍ରେ ଥିବା ତିନି ତିନି ଜଣ ଗୁରୁତର ହୋଇପଡ଼ିଥିଲେ ଆଉ ରକ୍ତାକ୍ତ ହୋଇ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଯାଇଥିଲେ ଆଉ ରକ୍ତାକ୍ତ ହୋଇ ଏଣେ ତେଣେ ପଡ଼ିଥିଲେ। ସେଥିରୁ ୨ ଜଣ ନାବାଳକ ଥିବା ସୂଚନା ମିଳିଛି। ତିନି ତିନି ଜଣଙ୍କ ତେବେ ଏଭଳି ଭୟଙ୍କର ଦୁର୍ଘଟଣାରେ ତିନି ତିନି ଜଣଙ୍କ ଜୀବନ ଚାଲିଯାଇଛି। ମୃତକମାନେ ହେଲେ ଟିକିରି ଥାନା ଅନ୍ତର୍ଗତ ମହତପୁଟ ଖୁରିଗାଁ ଗ୍ରାମର ଗୋବିନ୍ଦ ଝୋଟିଆଙ୍କ ପୁଅ ନରେନ୍ଦ୍ର ଝୋଟିଆ, ଯାହାଙ୍କର ବୟସ ୨୫ ବର୍ଷ ହୋଇଥିବା ବେଳେ ମୁନା ଝୋଟିଆଙ୍କ ପୁଅ ବିପିନ ଝୋଟିଆ, ଆଉ ତାଙ୍କର ବୟସ ୧୪ ବର୍ଷ। ଏହା ସହ ଜଗ ଝୋଟିଆଙ୍କ ପୁଅ ଟୁଟୁ ଝୋଟିଆ, ଯାହାଙ୍କର ୧୫ ବର୍ଷ ବୟସ। ସେମାନେ କୌଣସି କାମରେ ଟିକିରି ପଟୁ ଗୋରଖପୁର ଆଡ଼କୁ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଆଉ ଏଥିରୁ ଯାହା ଅନୁମାନ କରାଯାଉଛି ଯେ ଗୋଟିଏ ପରିବାରର ତିନି ତିନି ଜଣ ଯୁବକ, ଆଉ ଏମିତି ତିନି ତିନୋଟି ପୁଅର ମୃତ୍ୟୁକୁ ଦେଖି କେହି ବି ସହନ କରିପାରୁନାହାନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ଏଭଳି ହୃଦୟ ବିଦାରକ ଘଟଣା ପରେ ଏକାଥରକେ ତିନି ତିନି ଜଣଙ୍କ ଅକାଳ ମୃତ୍ୟୁ ପରିବାର ଓ ଗ୍ରାମବାସୀଙ୍କୁ ଗଭୀର ଆଘାତ ଦେଇଛି। ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ବେଆଇନ ଭାବେ ଯାନବାହନ ରଖିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ଦାବି କରିଛନ୍ତି। ଏହି ଦୁର୍ଘଟଣା ପୁଣି ଥରେ ସଡ଼କ ସୁରକ୍ଷା ନେଇ ଗଭୀର ପ୍ରଶ୍ନ ଉଠାଇଛି। ଅସାବଧାନତା ଓ ବେଆଇନ ଭାବେ ଯାନ ରଖିବା ଫଳରେ ତିନି ତିନୋଟି ଜୀବନ ଆଜି ଚାଲିଯାଇଛି। ତିନି ତିନି ଜଣଙ୍କ ଯୁବକଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ସାହି ବନ୍ଧୁ କୁଟୁମ୍ବ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।